ହଁ।
ଆକ୍ଚୁଆଲି ସେଟା କୁନ୍ତୀର ଏକା ଗୁପ୍ତ ରହସ୍ୟ କଥା କହିଥିଲି, ଯେନ୍ ପେଟ ଭିତରେ ନାରୀ ଜାତିଙ୍କର କଥାଟା ଲୁଚି ରହେ।
କହିଥିଲ। ଆଚ୍ଛା।
ହଇ ଗୋ।
ଇହାଦେ ଆସିଗଲା।
ତାଙ୍କର ବହ ଦ୍ରୌପଦୀଙ୍କର କେନ୍ଟା ଗୁପ୍ତ ରହସ୍ୟ କଥା ଥିଲା ଜାଣିଛ? ବୁଝେ କରି କହିଦେମି ଇ ସଭା ମଧ୍ୟରେ।
ହଁ। ହଇ ଗୋ।
ଆଉ ତାପରେ ଯାଇକରି ଆମେ ଘରକେ ଯିମା।
ହଁ।
ନନିଲ ହିମ ନନିଲ ଆଗ ସୁଧର୍ମା ସଭାରେ ଜାଣ ହୋ ନଳିନୀ ଅଟେ ତାର ନାମ। ଆଗ ପତି ସେବା କରି ଦେଖ ହୋ ନୀତି କଟଇ ତା ଦିନ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ହେ ସୁର ନନି ହେ ପୁରାଣ ଶୁଣ, ହି ଗେଲାଇ କୁନି ଲୋ ନଣନ୍ଦେ ଶୁଣ। ଇନ୍ଦ୍ରର ସଭାକେ କହେସନ୍ ସୁଧର୍ମା ସଭା।
ହଁ।
ସୁଧର୍ମା ସଭାରେ ନଳିନୀ ଦାସୀ ବୋଲିକରି ଜଣେ ନର୍ତ୍ତକୀ ଥିଲେ।
ହଇ ଗୋ। ହଁ।
ତ ସେ ଜନ୍ମରେ ସେ ପତିର ସୁଖ ଟିକେ ବି ନେଇ ପାଇଲେ, ତାଙ୍କର ପତି ଟିକେ ଅସୁସ୍ଥ ଥିଲେ।
ହଁ।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ, ଆଉ ମହାଦେବଙ୍କୁ ବରଟେ ମାଗିଥିଲେ ଯେ ପ୍ରଭୁ ଦେବଦେବ ମହାଦେବ, ଇ ଜନ୍ମରେ ତ ମୁଇଁ ପତିର ସୁଖ ନେଇ ପାଇଲି, ମୁଇଁ ଯଦି ପୁନର୍ଜନ୍ମ ନେବି ବୋଇଲେ ଆର ଜନ୍ମରେ ମତେ ଏନ୍ତା ପତିଟେ ଦେବ ଯେ ଗୋଟିଏ ପତିର ପାଞ୍ଚଟା ଗୁଣ ଥିବା।
ହଇ। କାଇଁ ବର ଗୋ? ହଁ। ହଁ। ହଇ। ହଁ।
ପାଞ୍ଚଟା ଗୁଣ ଥିବା।
କିନ୍ କିନ୍ ଗୁଣ?
କିନ୍ କିନ୍ ଗୁଣ?
ସେ ଦେଖିବା ପାଇଁ ସୁନ୍ଦର ହେଇଥିବା, ଧନୁର୍ଧାରୀ ହେଇଥିବା, ଗଦାଧାରୀ ହେଇଥିବା, ତ୍ରିକାଳଦର୍ଶୀ ହେଇଥିବା, ଆଉ ସିଧା ଶାନ୍ତି ଲୋକ ବି ହେଇଥିବା।
ହଁ।
ତ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟେ ମଣିଷଙ୍କର ଦେହରେ ତ ପାଞ୍ଚଟା ଗୁଣ ନେଇଥାଏ, ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ଇ ଜନ୍ମରେ ତୁଇ ପତି ସୁଖ ନେଇ ପାଇଲୁ, ଆର ଜନ୍ମରେ ଯେତେବେଳେ ତୁଇ ଜନ୍ମ ହେବୁ ପାଞ୍ଚଟା ପତିର ସୁଖ ତୁଇ ପାଇବୁ, ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ହଇ ଗୋ। ହଁ। କରୁଛେ। ହଁ। ହଇ ଗୋ। ହଁ।
ଆଗ ଦ୍ୱାପର ଯୁଗରେ ଜାଣ ହୋ ଯଜ୍ଞରୁ ସେ ହେଲା ଜନମ। ଦ୍ରୌପଦୀ ବଲି ହୋ ଦେଖ ଦେଖ ସତେ ତାରି ନାମ। ପାଞ୍ଚ ପତି ଘେନି ଦେଖ, ପାଞ୍ଚ ପତି ଘେନି ଦେଖ, କଟେ ତା ଦିନ ଲୋ, କଟେ ତା ଦିନ। ସୁର ନନି ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ତ ସ୍ୱର୍ଗପୁରର ଦେବଦାସୀ ନଳିନୀ ଦ୍ୱାପର ଯୁଗରେ ମହାଦେବଙ୍କର ଆଶୀର୍ବାଦରୁ ଜନ୍ମ ହେଲା ଯଜ୍ଞରୁ।
ହଁ।
ଦ୍ରୁପଦ ରାଜା ଘରେ ଯଜ୍ଞ କଲେ, ସେ ଯଜ୍ଞରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାମ ହେଇଥିଲା ଯାଜ୍ଞସେନୀ।
ଆଚ୍ଛା।
ଆଉ ଦ୍ରୁପଦ ରାଜା ଘରେ ଯଜ୍ଞ କରିଥିଲେ ବୋଲି ତାକୁ ନାମ ଦିଆଯାଇଥିଲା ଦ୍ରୌପଦୀ।
ଯାଜ୍ଞସେନୀ। ଦ୍ରୌପଦୀ।
ତ ମହାଦେବ ବର ଦେଇଥିଲେ ଯେ ତୋର ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା।
ହଁ।
ତ ସେଇ ସମୟରେ ନଳିନୀ ଦାସୀ ମହାଦେବଙ୍କୁ କହିଲା, ଯଦି ମୁଇଁ ପାଞ୍ଚଟା ପତି ଯଦି କହମି କର୍ମି
କାଣା?
କରମି
ବୋଇଲେ ମତେ ସଂସାରେ ତ ଅସତୀ ବୋଲିକରି ସମସ୍ତେ କହିବେ।
କହବେ, ମାଇକେ
ହଁ।
ତ ମହାଦେବ ଆଶୀର୍ବାଦ କଲେ,
କହବେ।
କାଇଁ ବୋଲି ଗୋ?
ତୋର ପାଞ୍ଚଟା ପତି ଥିଲେ ମଧ୍ୟ ତୁଇ ସତୀ ହେଇକରି ଥିବୁ, କିନ୍ତୁ ସବୁ ପତିଙ୍କର ଠାରୁ ଏକ ଏକ ବର୍ଷ ପର୍ଯ୍ୟନ୍ତ ତୁଇ ସରସ ଲାଭ କରିବୁ।
ହଁ। ହଇ ଗୋ।
ତ ସେଇ କାରଣରୁ ଦ୍ରୌପଦୀ ଜନ୍ମ ହେଲା ମର୍ତ୍ତ୍ୟମଣ୍ଡଳରେ। ପାଞ୍ଚଟା ପତି ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ପାଞ୍ଚଟା ପତି ସଙ୍ଗତରେ ଏକ ଏକ ବର୍ଷ ପର୍ଯ୍ୟନ୍ତ ସେ ରହିଥିଲା।
ହଁ। ହଇ ଗୋ।
ଆଚ୍ଛା।
ତେଣୁ କରି କରି ସେ ମହାଦେବଙ୍କର ଆଶୀର୍ବାଦ ଥିଲା ବୋଲି କରି ସତୀ ହେଇକରି ଥିଲା।
ହଁ।
ହେଇଥିଲା।
ତ ଦ୍ରୌପଦୀର କେନ୍ଟା ଗୁପ୍ତ ରହସ୍ୟ କଥା?
ଏ କେନ୍ କଥା ଗୁପ୍ତ ରହସ୍ୟ ହେଲା?
ଏକ ବର୍ଷ ଯେନ୍ ପତି ପାଖରେ ସେ ଥାଏ,
ହଁ।
ହଁ।
କେନ୍ତା କରି ସେ ପତି ସଙ୍ଗେ ସେ ପିରତି କରିଥାଏ, ଆର ପତିକେ ସେ କେବେ ବି ଖୋଲି କରି ତାର ମନର କଥା ନେଇ କହୁଥାଏ।
ନାଇଁ କହି ବୋଲ।
ସେଟା ହଉଛି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
କଥା।
ଏକ ବର୍ଷ ଭୀମ ସାଙ୍ଗେ ରହିଲେ, ଗୋଟେ ବର୍ଷ ନକୁଳ ସାଙ୍ଗେ ରହିଲେ, ଗୋଟେ ବର୍ଷ ଅର୍ଜୁନ ସାଙ୍ଗେ ରହିଲେ, ଗୋଟେ ବର୍ଷ ଯୁଧିଷ୍ଠିର ସାଙ୍ଗେ ରହିଲେ।
ହଁ। ହଇ।
କିନ୍ତୁ ଇ ଲୋକର କଥା ଇତାକେ ନେଇ କହୁତି କି ଇ ଲୋକର କଥା ଇତାକେ ନେଇ କହୁତି।
ହଁ।
ସେଟା ଥିଲା କୁନ୍ତି ଦ୍ରୌପଦୀଙ୍କର ଗୁପ୍ତ ରହସ୍ୟ କଥା।
ହଇ ଗୋ।
ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ମହାଭାରତର କଥା, ମହାଭାରତର କଥା କର ଶ୍ରବଣ, କର ଶ୍ରବଣ। ସୁର ନନି ହେ ପୁରାଣ ଶୁଣ, ଗେଲାଇ କୁନିଲ ପୁରାଣ ଶୁଣ।
ନନି।
ଦୂତୀର ବାପା ଆଇବେ ବୋଲି ଏ ମୁଇଁ ମାଖିଛେ ତୋର ଖୁଚିଛେ ମଲି।
ବଡେ ହବା 21ଟା। ହଁ ହଁ ହଁ।
ଏ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ମା সোনা ମୋର ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ଗୋ সোনা ମୋର ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ମା ଧନ ମୋର। ଗଗଷ୍ଟରେ ତୁମେ ରହୁଛ, ମନ କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ଏ ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। କି ମୋର ଗୋଟା ଦହର ପଣ ପଡ଼ିছে କାଲି। ଏ ବୁଢା, କି ମୋର ଗୋଟା ଦହର ପଣ ପଡ଼ିছে କାଲି, ପଡ଼ିছে ଖାଲି। ପିଟି ପର୍ସରେ ଭାଇ ଖାଇ।
ଖାଲି ଝଟଲେ।
ହିନିନିର ଦାଦା ଆଇମେ ବଲି ମା সোনা ମୋର ପ୍ରାଣନାଥ ଆଇମେ ବଲି ଗୋ ନିନିର ଦାଦା ଆଇମେ ବଲି। ଇଟା ମୋର ଘର ବାଲା ନାଇଁ ସେ ଲୋବନ,
ଏ ତୁମରଟା ହେନ ଓ।
ମୁଇଁ ନା ହୋ।
ନାଇଁ ସେ, ନାଇଁ ସେ,
ଆଏ ନା ଗୋ।
ହଁ,
ଆଏ ଗୋ।
ନାଇଁ ସେ,
ଏ ନା ହୋ,
ଆଏ ଗୋ।
ନାଇଁ ସେ।
ଶୀତ ଜାଡ଼େ ଆସିଛେ।
ଆଏ ଗୋ।
ତୁମର ଦାଦା ଯଦି ଅନ୍ ବୋଲେ ମତେ ଗୋଟେ କଥା କହିବେ, ତୁମର ଦାଦା ତ ଗୌଡ଼ ପିଲା କହେସନ୍, ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ ତୁମର ଦାଦା ଜାଣିଛନ୍ କାଇଁ?
ହଁ ହଁ। ହଇ ଗୋ ଦାଦା ବୁଟି।
ଓ,
ମା କେତେ ପ୍ରକାର ଗୋର ଅଛନ୍ ତମେ ଜାନସ?
କେତେ ପ୍ରକାର ଗୋଡ଼ ଅଛି ବୋଲଛନ୍?
ହଁ ହଁ।
ଛଅ କୋର ଗୋଡ଼ କେ ନଅ କୋର ମଗଧା।
ଛଅ କୋର ଗୋର କେ ନକର ମଗଧା।
ହଁ,
ଏ ବହୁ।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୋଲ ଆସିଛୁ।
ତୁମେ ଯଦି ନନ୍ଦଗୌଡ଼ ବୋଲେ ହେ ବାଡ଼ି ଗୋଟେ କାହିଁକି ଧରିଛ?
ହଁ, ରାଇଟ୍।
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମ ଚରାବାର ଲୋକ, ରାତ ବିକାଳ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଁ ହଁ, ଓ ବୁଢା ଲୋକ, ତାର ସକେ ବୁଢା ଦେଖ ତ
ହଁ, ଆରୁ
ହଇ ଗୋ।
ଚମକି ଯାଉଛନ୍ ବୁଢା। ଏ ବୁଢା,
ହଁ ନାଇଁ ଆର୍ କାଁ ସେ ଜୁଆନ ହେମି କାଁ ହୋ?
ଆମ ଘରେ ରାନ୍ଧୁ ଆଲୁ ଆର୍ ବୁଢା ବଡ ଭାଲୁ।
ଯଦି ବାଡ଼ି ଧରିଦେଲେ ବୁଢା ଲୋକ ବୋଲିକରି ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
ହଁ, ଆଚ୍ଛା, ହଏ ହୋ, ହଁ ହଁ, ଆଚ୍ଛା ଆଚ୍ଛା
କେନ୍ ଦେବୀ ଦେବତା ସେବିଥିଲ? କେତେ ଛାନ୍ଦେ ଖେଳିଥିଲ? କାହିଁକି ତାକେ କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖବାର କଥା, ସବୁ କଥା ମତେ ବୁଝେଇ କରି କହ।
ଆଚ୍ଛା ଆଚ୍ଛା, ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
ହଁ ହଁ, ହେଲା ହେଲା।
ହେଲେ କହିଲେ ଯେ ଜାଣିବ ଯେ ମୋଟା ବୋଲିକରି। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲା ଟିକେ ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଛାନ୍ଦ ଖେଳିଲେ ସେ ଗୋପାଲେ ଧୁଆ ଆରାଧନା ଦେଲେ।
ମାତର ଯେ ରଣକଦମ୍ବ ବୃକ୍ଷ ଥିଲାଟି
ହଁ ହଁ,
ତହିଁ
ତହି କେନ୍ଦୁବାଡ଼ି ଥିଲା ରେ ସହି।
ହଇ ଗୋ।
ସହି ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ଆରେ କଳା ଧଳା ରଙ୍ଗ କାଜେ ମାରିଲେ?
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ। ଆଚ୍ଛା, କେତେ ଲମ୍ବା କରି ରଖିଲେ?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଆଚ୍ଛା, କେତେ ଛାନ୍ଦେ ଖେଳିଥିଲେ?
କେତେ ଛାନ୍ଦେ ଖେଳିଥିଲେ?
ହଁ ହଁ।
ହେଁ, ଛାନ ଛାନ କରି 32 ଛାନ୍ଦେ ଖେଳିଥିନୁ ହୋ।
ଆରେ ହେ କଳା ଧଳା ରଙ୍ଗ କାଜେ ମାରିଲେ?
କଲା ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ।
ବାଡ଼ିতে ରାଧା କୃଷ୍ଣ ଅଛନ୍।
କେତେଟା ଗଣ୍ଠି ପଡ଼ିଥିଲେ?
କେତେଟା ଗଣ୍ଠି ଲାଗିଥିଲା?
ହଁ।
9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
ଶୁଣ ଲଗ ପିଲା। ଆଚ୍ଛା, କାହିଁକି କାଟି କରି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ମୋ ବାଡ଼ି କାଟିଥିନୁ, ଆର୍ ଗୋପାଳ ବିନାନ ଧରିଥିନୁ
ଶଙ୍ଖ ମଲମଲ ପଥରରେ କାଟି।
ପଥରରେ।
ଏମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ଆଗ କଷ୍ଟକୁ ଯିବ ନାଥ ହୋଇବ ଚୁର ହୋ, ନାଥ ମୋର, ନାଥ ମୋର। ହିମା ଆସିଛେ ମୁଇଁ ଗଡୁ ପାଏନ୍ ଇ ପିଣା ଧରି କରି ହୋ, ନାଥ ମୋର କାହା ଯାଏ କରି, ସୋନା ମୋହର କାହା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। ଖା ଗୋ ଫୁଲ ଭଜା ଏଛି। আর କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଅନାଥ ଉଠା ଫଟ କରି ଚାଲା ଯାଏ କହି।
ସିରମେଣ୍ଟ ନେ ବନାଲାଟା ଯେ ଟାଣ ଲାଗୁଛି ନେ ନନି।
ଯେନ୍ତା ସ୍ୱାଦ କରି ବନେଇଛନ୍ତି ନାନୀ, ବଡ଼ା ସ୍ୱାଦ ଲାଗୁଛି ହୋ। ହେଲେ ନାନୀ, ଖାନା ପିନା ତ ଦେଲା ହେଲେ ମକେ ଉଠେ ଉଠା ଟିକେ ଦିଅ। ଭଲ କରି ଚମଚ ଚିପା ଟିକେ ଦବ।
ଦିଆଯିବା।
ଉଠେ ଉଠା ଟିକେ ଦିଅ।
ଚପ୍ ଚପ୍ କରବାରେ ବେଡ଼ି।
ଉଠା ରେ ବାବୁ, ବହୁତ ଥର ଉଠି।
ଏ ନିନିର ଦାଦା।
ହଁ।
ହଇ କି ପ୍ରାଣନାଥ।
ହଁ ରାଧେ, ମକେ ଟିକେ ବିଦାୟ କର।
ଯେ ଆସୁଥିବ ଗୋ।
ହଁ, ହେନ୍ତା ଯଦି ସୋର ପଡ଼ିଯିବା ମେସେଜ କର, ପଳେଇ ଆସମି।
କେଁ ଯେ ଆସ ତାଲ ଯେ ମା ଖାଲି ଜିମି ଜିମି ଜିମି।
ବୁଢ଼ା କେ ତ ହାଇ ପଠାଲେ ହଁ କରସି, ମେସେଜ ର ରିପ୍ଲାଏ ନେଇ ଦି ଜାନେ।
ହଁ।
ଏ କଥା କହିବ ଯିବ। ଏ କଥା ବୁଝେଇ ଦିଅ।
ବୋଲେ କଥା କହବାର ପଡବା। ଆଚ୍ଛା, ନାମ ହନୁମନ୍ତ ଅଞ୍ଜନା ସୁତ, ଈଶ୍ୱର ଅଂଶରୁ ହେଲି ମୁଁ ଜାତ। ଆରେ ସୀତା ଦେବୀକୁ ଲୋଭ କରିବାରୁ ନାମ ମୋର ଚନ୍ଦ୍ରସେନା ଲୋ ରାଧିକେ, ଗଗଟେ ରହୁଛି ସିନା।
ନାମ ହନୁମନ୍ତ ଅଞ୍ଜନା ସୁତ।
ସୁତ।
ତ୍ରେତୟା ଯୁଗରେ ସେ ଥିଲେ ହନୁମାନ ପରେ। ସୀତା ଦେବୀଙ୍କୁ ସେମାନେ ମନେ ଚିନ୍ତା କଲେ ଯେ ମା ସୀତା ଦେବୀ ସମସ୍ତଙ୍କୁ ତ୍ରେତୟା ଯୁଗରେ ରାନ୍ଧି କରି ଖାଇବା ପାଇଁ ଦଉଛନ୍। ତ ହନୁମାନଙ୍କର ପାଲି ଯେତେବେଳେ ପଡ଼ିଛେ, ହନୁମାନ ଭାବିଲେ ଯେ ମୋର ଯଦି ସବୁଦିନ ଏନ୍ତା ମାଟେ ଥିତେ, ମତେ ରାନ୍ଧି କରି ଦଉଥିତେ, ମୁଇଁ ଖାଉଥିତି।
ହଁ, ହଁ।
ଇ କଥା ଯେତେବେଳେ ହନୁମାନ ଭାବିଛନ୍, ରାମଚନ୍ଦ୍ର ଜାଣିପାରିଲେ ମୋର ପରମ ଭକ୍ତ ଏଇ କଥା ଭାବିଛନ୍।
ହଇ ଗୋ।
ଯ ତମକୁ ଆଶୀର୍ବାଦ କରୁଛେ। ହନୁମାନଙ୍କୁ ସବୁ ଦେବତା ଆଶୀର୍ବାଦ କରିଥିଲେ, ଅଗ୍ନିରେ ତୁଇ କେବେ ପୁଡୁ ନାହିଁ, ଜଳରେ ତୁଇ କେବେ ଭାସୁ ନାହିଁ।
ହଁ।
ଆଜି ସବୁ ଦେବତା ତମକୁ ମିଶିକରି ଆଶୀର୍ବାଦ କରୁଛୁ, ତୁଇ ଅମର ହେଇକରି ରହିଥିବୁ।
କରୁଛୁ। ହଁ।
ହନୁମାନ କେବେ ମରି ନାହିଁ ତ ସେଇ ଚନ୍ଦ୍ରସେନା ହେଲା କେନ୍ତା କରି? ହନୁମାନ ଯେତେବେଳେ ଭାବିଛନ୍ ଇ କଥା, ରାମଚନ୍ଦ୍ର କହିଲେ ଯେ ତୁମେ ହନୁମାନଙ୍କର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବେ, ଆଉ ସେଇ ଚନ୍ଦ୍ରସେନା ରାଧାଙ୍କୁ ବିବାହ କରିବେ କେବଳ ଖାଇବା ପାଇଁ। ସେଇ ସୀତା ଦେବୀ ଯେନ୍ତା ରାନ୍ଧି କରି ତମକୁ ଦଉଛନ୍, ରାଧା ବି ଠିକ୍ ସେନ୍ତା ରାନ୍ଧି କରି ଦେଲେ ତୁମେ ଖାଉଥିବ ଆର୍ ତୁମେ ଗଗଷ୍ଟରେ ରହୁଥିବ। ତେଣୁ କରିକି ସେ ନପୁଂସକ ହେଇକରି ଦ୍ୱାପର ଯୁଗେ ଚନ୍ଦ୍ରସେନା ହେଇକରି ଜନ୍ମ ହେଲେ। ଏମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଆଗ ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂର ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ନାନୀଲ ଆମର ଯେନ୍କି କର୍ତ୍ତା ମହାଶୟ।
ହଁ।
ଆଛନେ କୁନ୍ତି ଦେବୀର କଥା କହିଲେ ଯେ ତାଙ୍କୁ ଟିକେ ବେଲେ ସେଟା ନେଇ, ସେଟା ଖାଲି କୁନ୍ତିର ଗୁପ୍ତ ରହସ୍ୟ କଥା କହିଲା।
ହଇ ଗୋ।
ଦ୍ରୌପଦୀର ଗୁପ୍ତ ରହସ୍ୟ କଥା ନେଇ କହିବେ। ମୋର ସୁରୁ ନନୀ ଲବଙ୍ଗ ଲତା, ଇ ମୋର ଗେଲାଇ କୁନିଲୋ ଗଜମ କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜମ କଥା। ଶୁଣୁଥ ନନୀ ଗୋ ପୁରାଣର କଥା, ଶୁଣୁଥ ନନୀ ତୁଇ ପୁରାଣର କଥା। ଆରାମ ସେ ଯୋଉ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜମ କଥା।